ଜାତୀୟ ଯୁବ ଦିବସ ଏବଂ ସ୍ୱାମୀ ବିବେକାନନ୍ଦ ଜୟନ୍ତୀ ଅବସରରେ ପଞ୍ଚାୟତ ଆଥଲେଟିକ୍ କମିଟି ପକ୍ଷରୁ ଏକଦିବସୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ବଡ଼ପାଳ ଖେଳ ପଡ଼ିଆଠାରେ ପଞ୍ଚାୟତ ଆଥଲେଟିକ୍ କମିଟି ପକ୍ଷରୁ ଏକଦିବସୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଥିଲା। ଏହି ଟୁର୍ଣ୍ଣାମେଣ୍ଟରେ 6 ଗୋଟି ଟିମ୍ ଅଂଶଗ୍ରହଣ କରିଥିଲେ। ଉଦ୍ଘାଟନୀ ମ୍ୟାଚ୍କୁ ଅତିଥି ଭାବେ ସାମ୍ବାଦିକ ଲୋକନାଥ ପିରି ଆନୁଷ୍ଠାନିକ ଭାବେ ଯୋଗଦେଇ ଫିତା କାଟି ମ୍ୟାଚ୍କୁ ଉଦ୍ଘାଟନ କରିବା ସହିତ ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ବାଲିସାହି, ବଡ଼ଡିଆ, ବୈଶିଙ୍ଗା, ତାଡ଼କିସାଲ, ଗଡ଼ଦେଉଳିଆ, ମହାନ୍ତିପଦା ମଧ୍ୟରେ ଏହି ଖେଳ ଅନୁଷ୍ଠିତ ହୋଇଥିଲା। ବୈଶିଙ୍ଗା ଟିମ୍ ଟ୍ରଫି ହାସଲ କରିବା ସହ ତଡ଼କିସାଲ ଟିମ୍ ରନର୍ସ ଭାବେ ବିବେଚିତ ହୋଇଥିଲେ। ସନ୍ଧ୍ୟାରେ ରେମୁଣାର ପୂର୍ବତନ ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ ଯୋଗଦେଇ ବିଜେତା ଟିମ୍କୁ ପୁରସ୍କାର ବିତରଣ କରିଥିଲେ। ସେବା ସଂଗଠନର ସଭାପତି କମଳଲୋଚନ ପଣ୍ଡା, ଅଜୁକିଶୋର ସାହୁ, ମିତ୍ରସୁ ପଣ୍ଡା, କାର୍ତ୍ତିକ କୁମାର ପଣ୍ଡା, ପ୍ରଭାକର ସେଠୀ, ଶ୍ରୀନାଥ ରଣା, ଶୁଭମ ନାୟକ, ପ୍ରକାଶ ବାରିକ, ଶରତ ସାହୁ, ଜ୍ୟୋତିପ୍ରକାଶ ପତି ପ୍ରମୁଖ ଏହି ଟୁର୍ଣ୍ଣାମେଣ୍ଟକୁ ପରିଚାଳନାରେ ସହଯୋଗ କରିଥିଲେ।
ମୁଁ ଲୋକନାଥ ସାର୍ଙ୍କୁ ଅନୁରୋଧ କରିବି, ସେ ଆଜିକା ଏ ଟୁର୍ଣ୍ଣାମେଣ୍ଟ ଖେଳ
ଗ୍ରାମର ଯେଉଁ ଯୁବକମାନେ ଅଛନ୍ତି, କୁପଥଗାମୀ ହେଉଛନ୍ତି, ସେମାନଙ୍କୁ ମୁଁ ଅନୁରୋଧ କରିବି ଏହି କ୍ରୀଡ଼ାରେ ଅନ୍ତର୍ଭୁକ୍ତ ହୁଅନ୍ତୁ। ସେମାନେ ଆସନ୍ତୁ, ଖେଳନ୍ତୁ, ଯେକୌଣସି ଖେଳ, ଖାଲି ଫୁଟବଲ ନୁହଁ। ଆଉ ଏଇ ଯେଉଁ ପ୍ଲେୟର ମାନେ ଆସିଛନ୍ତି, ଯେଉଁ ଭାଇମାନେ ଆସିଛନ୍ତି, ସେ ସମସ୍ତଙ୍କୁ କମିଟିର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ମାନେ ମୁଁ ଅତିଥି ନୁହଁ, ମୁଁ ଜଣେ ସାଧାରଣ ଲୋକ। ମୁଁ ମଧ୍ୟ ଏ ଲୋକଙ୍କର ସେବାରେ ହିଁ ସବୁବେଳେ ଥାଏ। ଲୋକଙ୍କର ସୁଖ ଦୁଃଖକୁ ନେଇକରି ମୁଁ ଜିଲ୍ଲା ପ୍ରଶାସନ ପାଖରେ ପହଞ୍ଚେଇବା, ସରକାରଙ୍କ ପାଖରେ।
କ୍ରୀଡ଼ା କାର୍ଯ୍ୟକ୍ରମ ପ୍ରତିବର୍ଷ ଆମର ପଞ୍ଚାୟତ ଆଥଲେଟିକ୍ କ୍ଲବ୍ ତରଫରୁ ଆମେ ଯେତେବେଳେ ଛୋଟ ଥିଲୁ ହେଉଥିଲା। ଏ ବର୍ଷ ଆମେ ବହୁତ କିଛି ଦିନ ହେବ ମଝିରେ ବନ୍ଦ ରହିଯାଇଥିଲା, କିନ୍ତୁ ଆମେ ପଞ୍ଚାୟତରେ କିଛି ଯୁବକଙ୍କୁ ଡାକିକି ପୁଣି ତାକୁ କେମିତି ପୁନରୁଦ୍ଧାର ହେଉ ସେ ପାଇଁ ଆରମ୍ଭ କରିଛୁ। 8 ଜାନୁଆରୀରୁ ଷ୍ଟାର୍ଟ କରିଛୁ। ଆଜି ଫୁଟବଲ ଟୁର୍ଣ୍ଣାମେଣ୍ଟ ଅଛି, ଦୁଇଟା ସେମିଫାଇନାଲ୍ ଲିଗ୍ ମ୍ୟାଚ୍ ଯାଇଛି କ୍ରିକେଟର, ତାର ଫାଇନାଲ୍ ଅଛି ମକର ଦିନ। ତ ଏତିକି ଦିନର ପ୍ରୋଗ୍ରାମ୍ ଅଛି। ଆ ଭିତରେ ଆଉ ଗୋଟିଏ ଦିନ ଟେନିସ୍ ବଲ୍ ଟୁର୍ଣ୍ଣାମେଣ୍ଟ ବି ରଖିଛୁ। ଉଦ୍ଦେଶ୍ୟ ଥିଲା ପୂର୍ବରୁ ଆ ପରେ ଆମର ପଞ୍ଚାୟତ ଆଥଲେଟିକ୍ କ୍ଲବ୍ ତରଫରୁ ପଞ୍ଚାୟତ ଲେବୁଲର ସ୍କୁଲ ପିଲାଙ୍କୁ ନେଇକି ଆଥଲେଟିକ୍ ପ୍ରୋଗ୍ରାମ୍ସ କରାହେଉଥିଲା। ଆମର ଆରମ୍ଭ ଏଇଥିରୁ କରିଛୁ। ଆଗକୁ ଲକ୍ଷ୍ୟ ଅଛି ସ୍କୁଲ ଖୋଲିଲା ପରେ ସବୁ ପିଲାଙ୍କୁ ନେଇକି, ପିଲାମାନଙ୍କୁ ନେଇକି ଗୋଟେ ଆଥଲେଟିକ୍ ଗେମ୍ କରିବୁ, ଯାହାଫଳରେ କି କିଛି ପ୍ରତିଭାବାନ ଯେଉଁ କ୍ରୀଡ଼ାବିତ୍ ମାନେ ଅଛନ୍ତି, ଲୁଚି ହେଉଛନ୍ତି, ସେମାନଙ୍କୁ ନେଇକି ତାଙ୍କୁ ଷ୍ଟେଟ୍ ଲେବୁଲ୍ ପହଞ୍ଚେଇବୁ କେମିତି, ତା ପ୍ରୟାସ ରଖି ରହିବ ଆମର ପଞ୍ଚାୟତ ଆଥଲେଟିକ୍ କମିଟିର। ହଁ, ଆମ କମିଟିର କ୍ଲବ୍ ମେମ୍ବରମାନଙ୍କର ସହଯୋଗ ରହୁଛି, ଆଉ ପଞ୍ଚାୟତର ଆଖପାଖ ଗାଁରେ ପଡ଼ୋଶୀ ଗାଁ ଯେମିତି ମୟୂରଗ୍ରାମ, ବଡ଼ପାଳ, କାଶିମପୁର, ଏସବୁ ଆଖ ମହାନ୍ତିପଡ଼ା ଆଖପାଖ ଗାଁର ଲୋକମାନେ ବି ଆସୁଛନ୍ତି ସହଯୋଗ ପାଇଁ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା
ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID iswatv@gmail.com।